ଆସିନି, ମୋତେ ମଞ୍ଚରୁ ଓହରେଇ ଦେଇଛନ୍ତି ମୁନା ନମିତା।
ଓହରେଇ ଦେଇଛନ୍ତି ନା ବିଦା କରିଦେଲେ?
ବିଦା କରିଦେଲେ।
ବାଡ଼େଇକିରି?
ହଁ, ବାଡ଼ାବାଡ଼ି କରିଛନ୍ତି। ମୁଁ ଏଫଆଇଆର୍ ଦେଇଥାନ୍ତି, ଯେହେତୁ ମୁଁ ମାଲିକର ନିଷ୍ପତ୍ତିକୁ ଅପେକ୍ଷା କଲି। ବିଚାର ଆମେ ଚାହୁଁଥିଲୁ ଘର କଳି ଘରେ ରହିଯିବାକୁ। ସେ କିନ୍ତୁ କହିଲା, ନମିତା, କଥାଟା ଭାଇରାଲ ହଉ, ମୁଁ ଆହୁରି ଭାଇରାଲ ହେବି। କିନ୍ତୁ ସେ କଥା ବି ଆମେ ମନକୁ ନ ନେଇକିରି 5-6 ଦିନ ଯେଉଁ ଅପେକ୍ଷା କଲୁ, ମାଲିକର ମତାମତକୁ ଅପେକ୍ଷା କରିଥିଲୁ।
ଆପଣଙ୍କର ଯାତ୍ରା ସ୍ୱପ୍ନ ମହଲର ମାଲିକ ହେଉଛନ୍ତି କାଳିଆ ବାବୁ ପ୍ରମୋଦ ସ୍ୱାଇଁ।
ଆମେ ଯେତେବେଳେ ବାବୁଙ୍କୁ ଫୋନ୍ କଲୁ, ବାବୁଙ୍କୁ ସବୁ କଥା ଜଣେଇଲୁ, ବାବୁ ବି କିଛି ସେ ବାବଦ ରିଆକ୍ସନ୍ ନେଲେନି, ବୁଝାବୁଝି କିଛି କଲେନି। ଆମକୁ ନିଜକୁ ଗୋଟେ ଖରାପ ଲାଗିଲା। ଆମେ ଯେମିତି ଭାବିଲୁ, ଆମର ସତରେ କ'ଣ କିଛିଟା ଭୁଲ ରହିଛି, ଯାହାଫଳରେ ସେ ବାରମ୍ବାର ଆମକୁ ବେଜିତ କରୁଛି। ଆମେ ଯାତ୍ରା କରୁଛୁ, ମଞ୍ଚରେ ଚାରି ଆଖି କେମିତି ହେବୁ? ଗୋଟେ ଭୁଲ ବୁଝାମଣାରେ ଥିଲେ ସେମିତି ଆମେ ଅଭିନୟ କେମିତି କରିପାରିବୁ? ତାପରେ ସେ ପ୍ରତି ମୁହୂର୍ତ୍ତରେ କହୁଛି, ଘରକୁ ପଳା, ତୁ ଗୋଡ଼ ଧରିକି ଚାକିରି କରିଛୁ।
କିଏ କହୁଛନ୍ତି ଆପଣ?
ମୁନା ନମିତା ଦୁଇ ଜଣ ଯାକ କହିଛନ୍ତି। ସବୁ କଳାକାର ବନ୍ଧୁ ମନେ ମାନେ ମୋର କିନା ନ କହିପାରନ୍ତି, କିନ୍ତୁ ମୁଁ ମିଡ଼ିଆରେ ଯେଉଁଟା କହୁଛି, ମୁଁ ସତ କହୁଛି କି ମିଛ କହୁଛି, ନିଜ ମନକୁ ପଚାରିବେ। ମୁନା ନମିତା ଏଇଟା ମୋତେ କେତେ ଥର କହିଛନ୍ତି ଯେ ତୁ ଘରକୁ ପଳା, ତୁ ଆଉ ଦରକାର ନାହୁଁ, କମିଟି ମାନେ ବି ତୋତେ ଖୋଜିବେନି।